ସମ୍ବଲପୁର ବାମରାନେ ଜୋରଦାର ଅଗ୍ନିକାଣ୍ଡ। ଜଲୁଛେ ଶୀତଳ ଭଣ୍ଡାର, ଧୂଆଁତି ଭରିଛେ ପୁରା ଏରିଆ। ନିଆଁ ଲିଭାବାକେ ଯାଇ ନାକେଦମ ଅଗ୍ନିଶମ ବାହିନୀ। ଲଗଭଗ 1 କୋଟି ଟଙ୍କାର ସମ୍ପତ୍ତି ନୁକସାନ। ସର୍ଟ ସର୍କିଟ ଲାଗି ନିଆଁ ଲାଗିଥିବାର ସନ୍ଦେହ। ସମ୍ବଲପୁରରେ ଅନ୍ତର୍ଜାତୀୟ ଏମସିଏଲ୍ ହାଫ୍ ମାରାଥନ। 3000ନୁ ଅଧିକା ଛାତ୍ରଛାତ୍ରୀଙ୍କର ସଙ୍ଗେ ଭିନ୍ନ ଭିନ୍ନ ଦେଶର 10,000ନୁ ଅଧିକା ଆଥଲେଟ୍ ସାମିଲ। ଫିଟନେସ୍ ସଙ୍ଗେ ହୀରାକୁଦର ପର୍ଯ୍ୟଟନର ବିକାଶ ଉପରେ ଫୋକସ୍। ମାରାଥନରେ ସାମିଲ ହୋଇ ଆଥଲେଟ୍କୁ ଉତ୍ସାହିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧନେ ଜୋରଦାର ଅପରେସନ ଗ୍ରୀନ୍ କ୍ଲିନ୍। ଫି ଦିନ ଧରା ପଡୁଛେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। କଣ୍ଟାମାଲ ଥାନା ତରଫରୁ ମାତାକୋପା ସଂରକ୍ଷିତ ଜଙ୍ଗଲେ ଚଢ଼ାଉ। 78 ଏକରନେ ହେଇଥିବାର ବେଆଇନ ଗଞ୍ଜେଇ ଚାଷ ନୁକସାନ। ମହାଶିବରାତ୍ରି ଲାଗି ପ୍ରକମ୍ପିତ ଶୈବପୀଠ। ରାଜ୍ୟର ସବୁ ଶିବ ମନ୍ଦିରେ ଭକତଙ୍କର ଭିଡ଼। ଭୁବନେଶ୍ୱର ଲିଙ୍ଗରାଜଙ୍କର ପୀଠନେ ରାତ 10 ବଜେ ଆର୍ ପୁରୀ ଲୋକନାଥ ପୀଠନେ ଭୋର 4 ବଜେ ଉଠବା ମହାଦୀପ। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବନ୍ଦୋବସ୍ତ। ଆରୁ କଥା ଦେଇ କଥା ରଖଲେ ବିଜେପି ସରକାର। ସାକାର ହେବା ବରଗଡ଼ବାସୀଙ୍କର ବନେ ଦିନର ସପନ। ନିଶାମଣି ସ୍କୁଲ ପଡ଼ିଆନେ ବନବା ବରଗଡ଼ ଧନୁଯାତ୍ରାର ସ୍ଥାୟୀ ରଙ୍ଗମହଲ। ଖର୍ଚ୍ଚ ହେବା 12 କୋଟି 79 ଲାଖ ଟଙ୍କା।